Hello friends, welcome back to Adarsh Classes. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ଓଡ଼ିଆର ଆନ୍ସର୍ କି ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଆଗକୁ ଏହି ଚ୍ୟାନେଲରେ ତୁମର SA2 exam ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆହେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ବୁଝା ପଡ଼ିଲା? ଜଣେ ଜଣେ ଅନ୍ତତଃ ଦୁଇ ଜଣଙ୍କ ପାଖକୁ ସେୟାର କରନ୍ତୁ ଆଉ ତାଙ୍କୁ ଜଣାଇ ଦିଅନ୍ତୁ କି ଏହି ଚ୍ୟାନେଲରେ ଫର୍ମେଟିଭ୍ ଆସେସମେଣ୍ଟ 4ର ଆନ୍ସର୍ କି ଦିଆହେବ ସହ ତୁମର SA2 exam ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆହେବ। ବୁଝା ପଡ଼ିଲା? ତ ଚାଲନ୍ତୁ, ବର୍ତ୍ତମାନ ଆମେ କୋଶ୍ଚିନ୍ ପେପର୍ ବିଷୟରେ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ପେପରଟି ଆସିଛି ତୁମର କପିରାଇଟ୍ ଓସ୍ତା ତରଫରୁ ଆସିଛି, ଯେଉଁଟାରେ କି ଫୁଲ୍ ମାର୍କ ରହିଛି 80 ମାର୍କ, ଟାଇମ୍ ରହିଛି ତୁମର 45 ମିନିଟ୍। ତ ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ବୁଝା ପଡ଼ିଲା? ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି, କିଏ ଡାକିଲେ ବି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। କିଏ ଡାକିଲେ ବି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। କିଏ ଡାକିଲେ ବି? ସରଗ ଡାକିଲେ ବି। ଆନ୍ସର୍ କ'ଣ ହେବ? ସରଗ ଡାକିଲେ ବି ମାଆର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଆସିଛି ତୁମର ସର୍ବସହା ମାଟିରୁ। ବୁଝା ପଡ଼ିଲା? ତ ଖ ନମ୍ବର କୋଶ୍ଚିନ୍ କହିଛି, କବି କାହାକୁ ମା ସହିତ ତୁଳନା କରିଛନ୍ତି? କବି କାହାକୁ ମା ସହିତ ତୁଳନା କରିଛନ୍ତି ନା ମାଟିକୁ। ମାଟିକୁ ମା ସହ ତୁଳନା କରିଛନ୍ତି। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ମାଟିକୁ। ଗ ନମ୍ବର କୋଶ୍ଚିନ୍ କହିଛି, ସବୁଜ ଘାସର କଅଁଳ ବିଛଣା କବିକୁ କ'ଣ ପ୍ରଦାନ କରିଛି? ସବୁଜ ଘାସର କଅଁଳ ବିଛଣା କବିକୁ କ'ଣ ପ୍ରଦାନ କରିଛି ନା ଆରାମ ପ୍ରଦାନ କରିଛି। ଆନ୍ସର୍ କ'ଣ ହେବ? ଆରାମ ପ୍ରଦାନ କରିଛି। ଘ ନମ୍ବର କୋଶ୍ଚିନ୍ କହିଛି, ଏ ଜନ୍ମରେ କବି କ'ଣ କରି ମାଆର ଦେଶକୁ ବୁଲି ଆସିଛନ୍ତି? ଏ ଜନ୍ମରେ କବି ତପ କରିକି ମାଆର ଦେଶକୁ ବୁଲି ଆସିଛନ୍ତି। ଆନ୍ସର୍ କ'ଣ ହେଇଯିବ? ତପ କରିକି। ମ ନମ୍ବର କୋଶ୍ଚିନ୍ କହିଛି, ଚେତନ ଗର୍ଭା ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଚେତନା ଗର୍ଭା ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି ନା ମାଟିକୁ। ମାଟିକୁ କବି ଚେତନା ଗର୍ଭା ବୋଲି ସମ୍ବୋଧନ କରିଛନ୍ତି। ବୁଝା ପଡ଼ିଲା? ଏ ସବୁ ଯାକ କୋଶ୍ଚିନ୍ ତୁମର ଆସିଛି କେଉଁଠୁ ନା ସର୍ବସହା ମାଟି ବହିରୁ, ସରି, ପାଠରୁ କୋଶ୍ଚିନ୍ ଯାକ ଆସିଛି। ବୁଝା ପଡ଼ିଲା? ତ ଏଇଟା ସରିଲା ତୁମ ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ ଦେଇଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ପ୍ରଥମ ନାଟ୍ୟକାର କିଏ ନା ଜଗନମୋହନ ଲାଲା। ବୁଝା ପଡ଼ିଲା? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଜଗନମୋହନ ଲାଲା। ଖ ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ହେଉଛି କେଉଁଟା ନା ବିବେକୀ। ବୁଝା ପଡ଼ିଲା? ଏ କୋଶ୍ଚିନ୍ ଯାକ ତୁମର ଓଡ଼ିଆ ସାହିତ୍ୟ କଥା ପାଠରୁ ଆସିଛି। ବୁଝା ପଡ଼ିଲା? ତ ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ନାମ କ'ଣ ନା ବିବେକୀ। ଗ ନମ୍ବର କୋଶ୍ଚିନ୍ କହିଛି, ଫକୀରମୋହନ ସେନାପତି କେଉଁ ଉପାଧି ପାଇଥିଲେ? ଫକୀରମୋହନ ସେନାପତି କେଉଁ ଉପାଧି ପାଇଥିଲେ? କେଉଁ ଉପାଧି ପାଇଥିଲେ ନା ସରସ୍ୱତୀ ଉପାଧି ପାଇଥିଲେ। ଘ ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। ବୁଝା ପଡ଼ିଲା? ଆନ୍ସର୍ ହେବ କ'ଣ? ପଦ୍ମମାଳୀ। ମ ନମ୍ବର କୋଶ୍ଚିନ୍ କହିଛି, କୋଣାର୍କ ପୁସ୍ତକର ରଚୟିତାଙ୍କ ନାମ କ'ଣ? କୋଣାର୍କ ପୁସ୍ତକ କିଏ ରଚନା କରିଥିଲେ? କିଏ କରିଥିଲେ? କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ର କୋଣାର୍କ ପୁସ୍ତକ ରଚନା କରିଥିଲେ। ତ ଫ୍ରେଣ୍ଡସ୍, ଏହା ସରିଲା ତୁମର ୟୁନିଟ୍ 2। ତାପରେ ଯିବା ଆମେ ୟୁନିଟ୍ 3କୁ। ଫ୍ରେଣ୍ଡସ୍, ଏଇ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA2 exam ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆଲୋଚନା କରାହେବ। ବୁଝା ପଡ଼ିଲା? ଆଉ ସମସ୍ତେ ଚେଷ୍ଟା କରନ୍ତୁ ଜଣେ ଜଣେ ଅନ୍ତତଃ ଦୁଇ ଜଣ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିବା ପାଇଁ। ବୁଝା ପଡ଼ିଲା? ତ ଏମିତି ଚ୍ୟାନେଲ୍ ପ୍ରତି ଭଲ ପାଇବା ଜାରି ରଖନ୍ତୁ। ଏବେ ଦେଖିବା ଆମେ ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ ନା ନିଆଁକୁଣ୍ଟା। ଆନ୍ସର୍ କ'ଣ ହେଇଯିବ? ନିଆଁକୁଣ୍ଟା।
ଖ ନମ୍ବର କୋଶ୍ଚିନ୍ କହିଛି, ଗାଁ ମଜଲିସ୍ ପ୍ରବନ୍ଧର ଲେଖକ କିଏ? ଗାଁ ମଜଲିସ୍ ପ୍ରବନ୍ଧର ଲେଖକ କିଏ? ଆନ୍ସର୍ ହେଇଯିବ କ'ଣ? ଡକ୍ଟର ହରେକୃଷ୍ଣ ମହାତାବ। ଡକ୍ଟର ହରେକୃଷ୍ଣ ମହାତାବ କ'ଣ କରିଥିଲେ ନା ଗାଁ ମଜଲିସ୍ ପ୍ରବନ୍ଧ ଲେଖିଥିଲେ। ଗ ନମ୍ବର କୋଶ୍ଚିନ୍ କହିଛି, ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ନାଟକର ରଚୟିତା କିଏ ନା କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ। ଘ ନମ୍ବର କୋଶ୍ଚିନ୍ କହିଛି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଆନ୍ସର୍ ହେଇଯିବ କ'ଣ ନା ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ। ୱ ନମ୍ବର କୋଶ୍ଚିନ୍ କହିଛି, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା ନା ଉତ୍କଳ ଜାତିର ଚେତନା ଜାଗ୍ରତ କରିବା, ମାନବ ସେବା, ବୁଝା ପଡ଼ିଲା? ଏଇସବୁ କ'ଣ ଯେ ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ଥିଲା। ଏଇଟା ସରିଲା ତୁମର ୟୁନିଟ୍ 3। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ଗାଁରେ କେତେବେଳେ ପହଞ୍ଚିଥାନ୍ତେ? ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ଗାଁରେ କେତେବେଳେ ପହଞ୍ଚିଥାନ୍ତେ? କେତେବେଳେ ପହଞ୍ଚିଥାନ୍ତେ ନା 9ଟାରେ। ଦେଖନ୍ତୁ, ଏ କୋଶ୍ଚିନ୍ ଯାକ ତୁମର ଆସିଛି କେଉଁଠୁ ନା ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ ଗଳ୍ପରୁ ଆସିଛି, ବୁଝା ପଡ଼ିଲା? ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ଗାଁରେ କ'ଣ ଯେ 9ଟାରେ ପହଞ୍ଚିଥାନ୍ତେ। ଖ ନମ୍ବର କୋଶ୍ଚିନ୍ କହିଛି, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ଆନ୍ସର୍ କ'ଣ ହେଇଯିବ? ସକାଳ 8ଟା ବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ, କାହିଁକିନା ବୈଶାଖ ମାସରେ ପ୍ରବଳ ଖରା ହୁଏ, ବୁଝା ପଡ଼ିଲା? ଗ ନମ୍ବର କୋଶ୍ଚିନ୍ କହିଛି, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା ନା ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା, ବୁଝା ପଡ଼ିଲା? ଆଗକାଳରେ ଲୋକମାନେ ବରା ପିଆଜ କେଉଁଠି ବିକୁଥିଲେ ନା ଗଛ ତଳେ ବିକୁଥିଲେ, ବୁଝା ପଡ଼ିଲା? ଏବେ ସିନା ସବୁଆଡ଼େ ଆଧୁନିକ ଯୁଗ ହେଇଗଲା, ସବୁଆଡ଼େ ଘର ଦ୍ୱାର ଛାତ ଘର ସବୁ ହେଇଯାଇଛି। ଆଗରେ କିନ୍ତୁ ଲୋକମାନେ ଗଛ ତଳେ ସବୁ ବିକୁଥିଲେ, ବୁଝା ପଡ଼ିଲା? ଘ ନମ୍ବର କୋଶ୍ଚିନ୍ କହିଛି, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଖୋଲା ଡେକ୍ଚିରେ 3ଟି ରସଗୋଲା ଥିଲା, ବୁଝା ପଡ଼ିଲା? ମ ନମ୍ବର କୋଶ୍ଚିନ୍ କହିଛି, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା ନା ବେଞ୍ଚ ଉପରେ ଶୋଇଥିଲା। ତ ଏହା ଥିଲା ତୁମର ଓଡ଼ିଆର ପିରିୟଡ଼ିକ୍ ଟେଷ୍ଟ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା ମଲ୍ଟିପଲ୍ ଆସେସମେଣ୍ଟ, ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।